ରାଧେ ରାଧେ ସାଙ୍ଗମାନେ, ଆଜି ଆମେ ଆସି ଯାଇଥିଲୁ ଶିବ ମନ୍ଦିର, ରାମଘାଟ ଶିବ ମନ୍ଦିର। ସେଇଠି ଅପେକ୍ଷା କରିଥିଲୁ। ସେଇଠୁ ଆମେ ପାଣି ଉଠେଇକି ଯିବୁ ଚନ୍ଦନଚୂଡ଼ା ମନ୍ଦିର। ତ ସାଙ୍ଗମାନଙ୍କୁ ଅପେକ୍ଷା କରିଥିଲୁ, ସେମାନେ ଆସୁଛନ୍ତି। ଆସିଲା ପରେ ଏବେ ଆମେ ବାହାରିବାକୁ ଯାଉଛୁ। ଆମେ ବାହାରି ପଡ଼ିଥିଲୁ ବି ସେଇଠୁ, ଆଉ ବାହାରିକି ଆସି ଯାଇଥିଲୁ ଏବେ ଚନ୍ଦନଚୂଡ଼ା ମନ୍ଦିର। ଚନ୍ଦନଚୂଡ଼ା ମନ୍ଦିର ଭିତରେ ମୁଁ ପୂଜା ସାରିବା ପରେ ବାହାରେ ପୂଜା କରୁଛି, କାରଣ ଭିତରେ ଏଲାଉ ନଥିଲା ପୂଜା କରିବା, ଫଟୋ ଭିଡ଼ିଓ ବନେଇବା ପାଇଁ। ଆହୁରି ବହୁତ ଗହଳି ବି ଥିଲା ସେ ଭିତରେ। ସେଥିପାଇଁ ଆମେ ବାହାରେ ହିଁ ଆସିଯାଇଥିଲୁ ଫଟୋ ଭିଡ଼ିଓ କରିବା ପାଇଁ। ମୁଁ ଏଇଠି ପୂଜା କଲାବେଳେ ମୋ ହଜବେଣ୍ଡ ଭିଡ଼ିଓ ବନାଉଛନ୍ତି, ଆଉ ସତ୍ୟଜିତର ସ୍ତ୍ରୀ ସେ ବି ମୋ ପଛରେ ଥିଲେ ପୂଜା କରିବା ପାଇଁ। ଆଉ ମୁଁ ଫାଷ୍ଟ ପୂଜା କରିଥିଲି, ସେ ମୋ ପଛରେ। ସେ ଭିତରେ ମନ୍ଦିର ଭିତରକୁ ଯାଇଥିଲେ। ସେ ମନ୍ଦିର ଭିତରେ ବହୁତ ଗହଳି ଥିଲା। ମୁଁ ବାହାରେ ଆଗ ଭଗବାନଙ୍କୁ ଡାକି ଦେଇଥିଲି। ଗଛ ତଳେ ରହିକି ଡାକିଲେ ବି ଭଗବାନ ଶୁଣିବେ, ମନରୁ ଡାକୁଥିଲେ। ତ ମୁଁ ବାହାରେ ହିଁ ପୂଜା କରୁଥିଲି। ହଁ, ସତର ସ୍ତ୍ରୀ ବାହାରେ ଠିଆ ହେଇଛି, ସେ ମୋ ପଛରେ ଠିଆ ହେଇଛି, ଦେଖିପାରୁଥିବେ, ମେହେନ୍ଦି କଲର୍ ଶାଢ଼ୀ ପିନ୍ଧିକିରି। ଏଇଠି ପୂଜା ସରିବା ପରେ ମୁଁ ଆଉ ଗୋଟେ ମନ୍ଦିରକୁ ଯାଉଥିଲି, ଯେଉଁ ଗଣେଶ ମନ୍ଦିର। ସେଇଠି ଯାଇକିରି ପୂଜା କଲା ପରେ, ଆମ ଓଡ଼ିଆମାନଙ୍କର ତ ମନ୍ଦିର ଅଲଗା ଥାଉଛି, କିନ୍ତୁ ଏଇଠି ବଙ୍ଗାଳୀମାନଙ୍କ, ବିହାରୀମାନଙ୍କ ମନ୍ଦିର ଅଲଗା ଟିକେ ଥାଉଛି। ଏଇଠି ଗୋଟେ ଗୋଟେ ଘର ବନେଇକିରି ସେ ଭିତରେ ମହାପ୍ରଭୁ ରଖିଥାଉଛନ୍ତି। ଆମର ସେଠି କ'ଣ ଚାରି ସାଇଡ଼୍ରେ ହିଁ ମନ୍ଦିରର ମହାପ୍ରଭୁ ଥାଏ। ତ ଏଇଠି ଅଲଗା ଅଲଗା କିଛି ମହାପ୍ରଭୁ ଅଛନ୍ତି, ଘର ବନେଇକି ତାଙ୍କ ରଖାହେଇଛି। ଆଉ ରଖିକି ସେଇଠି ମୁଁ ପୂଜା କଲା ପରେ ମୁଁ ଏଇଠିକି ଆସିଲା ବେଳକୁ ଦେଖୁଥିଲି ଯେ ଗୋଟେ ଆଣ୍ଟି ଏମିତି ପୂଜା କରୁଛନ୍ତି ତାଳି ମାରି ମାରି, ମୋତେ ପୁରା ହସ ଲାଗୁଥିଲା ଏକାଥରେ। ଆଉ ଦେଖନ୍ତୁ, ସେଇଠି ସରିଲା ପରେ ମୁଁ ଏଇଠିକି ଆସିଲା ବେଳେ ଗୋଟେ ଆଣ୍ଟି ଦେଖୁଥିବେ, ସେଇଠି ଗୋଟେ ଗାଈର କାନ ଝିକିକିରି କ'ଣ କହୁଥିଲେ ନନ୍ଦୀଙ୍କର। ତ ମୁଁ କହିଲି, ଆଙ୍କ ଦେଇକି କହିଲେ କ'ଣ ହେବ, ଯାହାକୁ କହିବା କଥା ତାକୁ ମନ କଥା କହୁନାହାନ୍ତି। ସେ ଗାଈ ଗୋଟେ ଠିଆ ହେଇଛି, ତାକୁ ଗୋଟେ କିଛି ଖାଇବାର ଦେବା ନାହିଁ। ଯିଏ ଯାହା ପଲା ଆସିକି ତାକୁ କିଏ ଟାଣା ଅଟରା, କିଏ ଝିକା ଅଟରା, ତା ଉପରେ କିଏ ପାଣି ବି ପକାଇ ଦେଇଥିଲା। ତ ମୋତେ ଦୁଃଖ ଲାଗୁଥିଲା ତା ପାଣି ଦେଖିଲା ପରେ। ମୋ ହଜବେଣ୍ଡ କହିଲେ, ଗୋଟେ କଦଳୀ ବଞ୍ଚିଛି, ସେ ଗୋଟେ କଦଳୀ ତାକୁ ଦେଇଦିଅ। ମୁଁ କହିଲି ଠିକ୍ ଅଛି। ସେ କଦଳୀଟା ତାକୁ ଅଙ୍କଲ ଗୋଟେ ଆସିକି ତାକୁ ପୁରା ଅଣ୍ଡାଳ ଅଣ୍ଡାଳ କହୁଛି, ଆରେ ଥାଳିରେ ତୁମ ଝିଅ ଧରିଛି ଏତିକି ପ୍ରସାଦ, ସେଥିରୁ ଗୋଟେ ଦେଇଦେଲେ କ'ଣ ହେଉଥିଲା? ନାଇଁ, ସେମାନେ ତ ଦେବେନି। ତ ମୁଁ ଗୋଟେ କଦଳୀ ଦେଇଦେଲି। ମୋ ପାଖରେ ଗୋଟେ କଦଳୀ ଥିଲା, ଆଉ ମୁଁ ସମସ୍ତଙ୍କ ଗାଈକି ଗୋଟେ ଗୋଟେ ଦେବା ପାଇଁ ବୋଲି ସାରି ଯାଇଥିଲା, ଆଉ ଗୋଟେ କଦଳୀ ବସିଥିଲା, ସେ ଗୋଟେ କଦଳୀ ହିଁ ଦେଇଦେଲି। ଏଇଠି ସରିଲା ପରେ ମୁଁ ଏଇଠି ଆସିଲି ହେରି ଗୋଟେ ଗଛ ମୂଳେ ପୂଜା କରିବାକୁ। ସେଇଠି ପୂଜା କଲା ବେଳକୁ ଭିଡ଼ିଓ, ମୁଁ ତ ଜାଣିନଥିଲି ସେ ଭିଡ଼ିଓ କରୁଛନ୍ତି। ମୁଁ ଭିଡ଼ିଓ ଦେଖିକି ଟିକେ ହସିଦେଲି। ହସି ଦେଇକିରି ପୁଣି ଆଗକୁ ଗଲି। ଆଗକୁ ଯିବି କାଳୀ ମନ୍ଦିର। ଦେଖନ୍ତୁ, ପୁରା ଗହଳି, ପୁରା ମନ୍ଦିର ଏତେ ମାନେ କାଚେଡ଼ା ବି ହେଇଯାଇଥିଲା ପାଣି ଢାଳି ଢାଳି। ଲୋକମାନେ ତ ଧୂପ ଦୀପ ଦେଉନାହାନ୍ତି ଯେଉଁଠି, ଖାଲି ପାଣି ହିଁ ମହାପ୍ରଭୁ ଉପରେ ଢାଳି ଦେଇ ପଳାଉଛନ୍ତି। ମୋତେ ଗୋଟେ ଥର ଲାଗିଲା କି ମହାପ୍ରଭୁଙ୍କୁ ଥଣ୍ଡା ହେଇଯିବ ଶ୍ରାବଣ ମାସରେ। ତାପରେ ଦେଖନ୍ତୁ, ସତ୍ୟଜିତର ସ୍ତ୍ରୀ ମୋ ପଛେ ପଛେ ଯାଉଛି, ମୁଁ ଆଗେ ଆଗେ ଯାଉଛି। ଆଉ ଗଲା ପରେ ଏଇଠି ମୁଁ ଯାଉ ଯାଉ ଗୋଟେ ସ୍ତ୍ରୀ ଲୋକ କ'ଣ କଲା, ସେ ଦି ସାଇଡ଼୍ରେ ଯେଉଁ ସିଂହ ଦ୍ୱାରପାଳ ଥାଆନ୍ତି, ତାଙ୍କ ଉପରକୁ ପାଣି ଛିଞ୍ଚାଇଲା ବେଳକୁ ମୋ ଉପରେ ପଡ଼ିଲା। ମୋ ସତ୍ୟଜିତର ସ୍ତ୍ରୀ କହୁଛି, ଏମିତି କ'ଣ ପୂଜା କରୁଛନ୍ତି? ମାନେ ଆମେ ହିନ୍ଦୀର କଥା ହେଉଥିଲୁ। ତ ସେ ହସି ଦେଇକି ମୋ ମୁହଁଟାକୁ କହିଲା, ହଉ ଚାଲ ଯିବା, ପୂଜା ସାରିକି ପଳେଇ ଆସେ। ତାପରେ ଆମେ ମନ୍ଦିରକୁ ଆସିଲା ବେଳକୁ ଏଇଟା ଦୁର୍ଗା ମନ୍ଦିର ଥିଲା। ଏଇଠି ପୁରା ଗହଳି ଥିଲା। ଏଇଠି ଗୋଟେ ଅଙ୍କଲ ତାଙ୍କେ ପୁରା ଗୋଡ଼ ପକେଇକିନା ଆଣ୍ଠୁ ମାଡ଼ିକି ବସିକିରି ପୂଜା କରା ଲଗେଇଛନ୍ତି। ଚାରି ସାଇଡ଼୍ ସ୍ତ୍ରୀ ଲୋକ ଭର୍ତ୍ତି ହେଇଛନ୍ତି। ଏଇଟା ଦୁର୍ଗା ମନ୍ଦିର ଭାଇ, କେଉଁ ଶିବ ମନ୍ଦିର ନାହିଁ ତୁମେ ଆଣ୍ଠୁ ମାଡ଼ିକି ପୂଜା କରି ବସିଛ। ଏବେ ଗହଳି ଟାଇମ୍ରେ ଏମିତି କେବେ ପୂଜା କରିବା କଥା ନଥିଲା। ଦେଖନ୍ତୁ, ଚାରିଆଡ଼େ ଖାଲି ପାଣି ପାଣି ହେଇକିରି ଅଛି, ପୁରା ପାଣି ହେଇକିରି ପୁରା ଗିଣି ଗିଣା ହେଇକି ଥିଲା। ମୁଁ ମୋ ଲେଗିନ୍ସକୁ ଉପରକୁ ଟେକିକିରି ଏକା ପୂଜା କରୁଥିଲି। ତାପରେ ଚାରି ସାଇଡ଼୍ ଖାଲି ବାଉଁଶ ବନ୍ଧା ହେଇଯାଇଥିଲା ଲୋକମାନଙ୍କ ଗହଳି ଯୋଗୁଁ, ଲାଇନ୍ ପାଇଁ ବୋଲି, କାଉଡ଼ିଆ ବାଲାଙ୍କୁ କିଛି ଅସୁବିଧା ନ ହେବ ବୋଲି ଗୋଟେ ସାଇଡ଼୍ ମାନେ ନର୍ମାଲ୍ ଲୋକଙ୍କ ପାଇଁ, ଆଉ ଗୋଟେ ସାଇଡ଼୍ କାଉଡ଼ିଆମାନଙ୍କ ପାଇଁ ବୋଲି ସେ ବାଉଁଶ ବନ୍ଧା ହେଇଯାଇଥିଲା। ସେଇଠି ସରିଲା ପରେ ମୁଁ ଏଇଠିକି ଆସିଥିଲି ସୂର୍ଯ୍ୟ ଦେବତାଙ୍କ ମନ୍ଦିର, ଯେଉଁଠି ସାତଟା ଘୋଡ଼ା ତ ଅଛନ୍ତି। ସେଇଠି ସମସ୍ତେ ପାଣି ଦେଇକି ପୂଜା କରୁଥିଲେ। ମୁଁ ହେଲେ ସେଇଠି ଟିକେ ଟିକେ ପାଣି ଢାଳିଦେଲି। ଆଉ ସତ୍ୟଜିତ ସ୍ତ୍ରୀ ଆଗକୁ ପଳେଇଲା। ତାଙ୍କେ ଡାକୁଛନ୍ତି ଆସ, ମୁଁ କହିଲି ଚାଲ, ମୁଣ୍ଡ ଠାର ଅଛି। ତାଙ୍କେ ପୂଜା କରି କରି ଯାଉଛନ୍ତି, ମୁଁ ବି ପାଣି ଧରିଛି, ପାଣି ଢାଳୁଛି। ଆଉ ସେଥିରେ ମୋର ଭୋଗ ବି ଅଛି, ଗୋକୁଳ ଦାନା ଦେଉଛି ଆଉ ଧୂପକାଠି ଦେଇ ଦେଇ ଆସିଲା। ପୂଜା ସରିଗଲା। ପୂଜା ସରିଲା ପରେ ମୋ ହଜବେଣ୍ଡ କହିଲେ, ତୁମେ ଏଇଠି ରୁହ, ମୁଁ ଟିକେ ମନ୍ଦିର ପାଖକୁ କିଛି ଦାନ କରିଦେଉଛି। ତାଙ୍କେ ଗଲେ ଦାନ କରିବା ପାଇଁ। 201 ମନ୍ଦିରକୁ ଦେଇଦେଲେ ଦାନ, କାରଣ ମନ୍ଦିର ବନା ହେବା ଆଉ ଥରେ ସୁନ୍ଦର ଦେଖାଯିବ। ମନ୍ଦିରଟା ବହୁତ ବଡ଼ ହେଲାଣି ଆଗ ଅପେକ୍ଷା। ଏବେ ସରିଲା ପରେ ମୁଁ ସାଙ୍ଗମାନଙ୍କୁ ଦେଖିଲା ବେଳକୁ ସେମାନେ ପଛରେ ଠିଆ ହେଇଛନ୍ତି, ଫଟୋ ଉଠାଉଛନ୍ତି। ତ ସେମାନେ କହିଲେ ଆମେ ପଳେଇବୁ। ଆମେ କହିଲୁ ହଉ ଯା।
ସେମାନେ ଗଲେ ହେରି, ତାପରେ ଆମେ ଆସିଲୁ ହେରି ବାହାରକୁ। ତାଙ୍କର ଫୋନ୍ ଆସିଥିଲା, ତାଙ୍କ କଥା ହେଇ କିଛି ଚେଞ୍ଜ ପଇସା ଧରିଥିଲେ, କିଛି ସେଇଠି ଲୋକ ବସିଥିଲେ, ତାଙ୍କ କତିକି ଦେଇ ଦେଇ ଯାଉଥିଲେ। ଦେଇ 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 ସେଇଠି ଗୋଟେ ବାପା ଥିଲେ, କ'ଣ କ'ଣ ନେବ? ନା, ଯାହା ଦେଲେ ବି ଖୁସି। ସେ ପୁରା ମୁଣ୍ଡ ମାରିକି ହସି ପକେଇଲେ। ତାପରେ ଆଙ୍କେ ଦେଇ ଦେଇ ଚାଲିଲେ। ବାହାରେ କିଛି ଲୋକ ଥିଲେ, ଭିଡ଼ିଓ ଦେଖିକି ପୁରା ହସୁଥିଲେ। ଦେଖିକି ସେଇଠି ଦୁଇଟା ସ୍ତ୍ରୀ ଲୋକ ଅଛନ୍ତି, ହସୁଥିଲେ ସେଇଠି ଠିଆ ହେଇକିରି ମୋତେ ଦେଖିକିରି। ଆଙ୍କେ ଚାଲିଛନ୍ତି ଆଙ୍କ ବାଟରେ କଥା ହେଇ। ତାପରେ ଦେଖିଲି କି ଏଇଠି ପସରା ପଡ଼ିଥିଲା, ପଥର ସବୁ ଜିନିଷ ଗୁଡ଼ା ତ ଆମ ଘରେ ଥୁଆ ହେଇଛି ସେମିତି। ଆଉ ବେଲଣା ପଟା, ଶଙ୍ଖ, କାତି, ଦା, ମାନେ ସବୁ ପ୍ରକାର ଜିନିଷ ପଡ଼ିଥିଲା। ଆଉ ଏଇଠି ଆମେ ଯେଉଁ ଦିଦିଙ୍କ ପାଖରୁ ନେଇଥିଲୁ ପ୍ରସାଦ, ଏଇଟା ଆମେ ତାଙ୍କର ଡେଲି କଷ୍ଟମର୍, ଯେବେ ବି ଯାଉ ତାଙ୍କ ପାଖରୁ ହିଁ ପ୍ରସାଦ ନେଉ। ତ ଚିହ୍ନା ହେଇଯାଇଥିଲା, ଆମକୁ କିଛି କହିବାକୁ ପଡ଼ୁନି। ସେଇଠି ଗଲା ମୋତେ ତାଙ୍କେ ତାଙ୍କ ହିସାବରେ ଆମ ପାଇଁ ପ୍ରସାଦ ବାହାର କରିଦିଅନ୍ତି। ତ ଦେଇ ସାରିଲା ପରେ ତାଙ୍କେ ପଇସା ଦେଇ ଦେଇଥିଲେ। ଦେଇକିରି ଆମେ ବାହାରି ପଡ଼ିଥିଲୁ ଆଗକୁ। ଏଇଠି ସବୁ ଫଟୋ ବିକା ହେଉଥିଲା, ଛୋଟ ଛୁଆଙ୍କ ଫଟୋ ଦେଖିକି ମୋତେ ଭଲ ଲାଗିଲା। ଆଉ ଏଇଠି ମିଠା ଦୋକାନ ଥିଲା। ଏ ମିଠା ତ କିଏ ନେଉନି, ମୋତେ ପୁରା ଭଲ ଲାଗେନି। ଆଉ ଭଲ ଭଲ ପସରା ବି ଥିଲା, ଆଇସ୍କ୍ରିମ୍, ଗୁପଚୁପ୍, ଝାଲମୁଢ଼ି, ସବୁ ପ୍ରକାର ଜିନିଷ ବିକା ହେଉଥିଲା। ତ ମୁଁ କିଛି ବାହାର ଜିନିଷ ଖାଇଲିନି, ଘରେ ଆସିଲେ ରୋଷେଇ କଲେ ଖାଇବି ବୋଲି। ଲାଷ୍ଟ ସୋମବାର ଥିଲା, ବାହାର ଜିନିଷ କିଛି ଖାଇନଥାନ୍ତି। ନନ୍ ସବୁ ମାନେ ପିଆଜ, ବିନା ପିଆଜ ରସୁଣ ଥିଲା, ହେଲେ ବି ମୁଁ ଖାଇଲିନି। ତ ପୁରା ଗହଳି ଥିଲା, ବର୍ଷା ଟାଇମ୍ରେ ଏଗୁଡ଼ା ଖାଇବା କଥା ନାହିଁ, ମାଛି ଫାଛି ବସିକି ଥାଉଛି। ତାପରେ ଏଇଠୁ ଆମେ ଆସିଲୁ ଆଉ ଗୋଟେ ଜାଗାକୁ। ଆଙ୍କେ ଦେଖିଲେ ପର୍ସ, କହିଲେ ପର୍ସ ଯାହା ଭଲ ଲାଗୁଛି ନେବା। ମୁଁ କହିଲି ନା ନା, ଏଇଟା କିଛି ଭଲ ଲାଗୁନି, ନିଅ, ଯଦି ଭଲ ଲାଗୁଛି ତମେ ନିଅ। କହିଲେ ଦେଖିଲି। ତାପରେ ସେଇଠୁ ଆସିକି କହିଲେ ସନଗ୍ଲାସ୍ ନେବାକୁ ଇଚ୍ଛା ହେଉଛି। ତାଙ୍କେ ଦେଖୁଥିଲେ ସନଗ୍ଲାସ୍ ଦେଖିଲେ, ଆମେ ଭାବିଲୁ କାଞ୍ଚ ଯାକ ହେଇଥିବ। ତାଙ୍କେ ଗୋଟେ ଥର ଆଣିକି ଗୋଟେ ଫାଷ୍ଟ ଟ୍ରାଏ କଲେ। ଟ୍ରାଏ କରିବା ଭିତରେ ମୋତେ ଲାଗୁଥିଲା ହଁ କମ୍ ପଇସା କ'ଣ ହେଇଥିବ ବୋଲି। ହେଇଥିଲା ତ ଦାମ୍ ସେମିତି, ଦାମ୍କୁ ଆଉ ସେ ଚଷମାକୁ ସମାନ ହେଇଯାଉଥିଲା। ସେ କହିଲା କି, ମୁଁ କହିଲି କେତେ ଟଙ୍କା? ସେ କହିଲେ 50 ଟଙ୍କା। ମୁଁ କହିଲି 50 ଟଙ୍କା ମାନେ ଆର ମୂଲ୍ୟ କିଛି ହିଁ ନାହିଁ, ସେ ଥୋଇଦିଅ, ଦୋକାନକୁ ଯାଇ କିଣିବା। କାରଣ ମୁଁ ଗାଁରେ 250 ଦେଇକି ଯେଉଁ ସନଗ୍ଲାସ୍ଟା କିଣିଥିଲି, ସେଇଟା ତା'ର ଦାମ୍ ଭଲ ଥିଲା ବି ଆଉ କ୍ୱାଲିଟି ବି ଭଲ ଥିଲା। ଓର ଯେତେବେଳେ ମୁଁ ଉଠେଇକି ଗୋଟେ ଦେଖିଲି, ଫାଷ୍ଟ ମୁଁ ତାକୁ ହାତରେ ଟଚ୍ କଲି, ସେଇଟା ପ୍ଲାଷ୍ଟିକ୍ ଥିଲା। ସେଇଠୁ ଛାଡ଼ିକିରି ଆମେ କିଣିଲୁନୁ, ପଳେଇ ଆସିଲୁ। ଆସିଲା ବେଳେ ଗରମ ଥିଲା, ଏବେ ହାଇୱେ ଦେଇକିରି ଆମେ ଯାଉଛୁ। ତ ତାଙ୍କେ କହିଲେ ଗରମ ଲାଗୁଛି। ଆଉ ତାଙ୍କେ ପଚାରୁଛନ୍ତି ଆଜି ଘରକୁ ଗଲେ କ'ଣ ରୋଷେଇ କରିବ? ମୁଁ କହିଲି ଆଜି ଗଲେ କ'ଣ ଡାଲମା ଭାତ କରିକି ଖାଇଦେବା। ଆଉ ଏବେ ଟାଇମ୍ ତ ହେଇଗଲାଣି 10ଟା ଅଧେ, ଗଲାବେଳେ 11ଟା କି 12ଟା ହେଇଯିବ, କ'ଣ ରୋଷେଇ କରିବା? କହିଲେ, ତାଙ୍କେ କହିଲେ ନାଇଁ ନାଇଁ, ତମେ ଆଜି ମୋତେ ମିଠା ଭାତ, ଦହି ବାଇଗଣ ଆଉ ସପୁରୀ ଖଟା, ତାଙ୍କେ ପୁରା ଲିଷ୍ଟ ଧାଡ଼େଇ ଦେଲେ। ଆଉ ଆଳୁ ଚେକି ଭଜା ଆଉ ଶାଗ ଭଜା, ଡାଲି ଆଉ ପାମ୍ପଡ଼ ଛଣା ମୋ ପାଇଁ ଏଗୁଡ଼ା ସବୁ ବନେଇବ। ମୁଁ କହିଲି ହଉ ଚାଲ, ଯଦି ଟାଇମ୍ ହେଲା। ମାତ୍ର ଖାଇଲା ବେଳେ 3ଟା ହେବ। ତାଙ୍କେ କହିଲେ ଚଳିବ। ତାପରେ ମୁଁ ହସୁଥିଲି। ଆମେ ବାହାରିକିରି ଆସିଲୁ ହେରି। ଆସୁ ଆସୁ ଆସୁଛୁ ଧୀରେ ଧୀରେ ଆସିଲା ଟାଇମ୍ରେ। ତାପରେ ତାଙ୍କୁ ଆମେ କଥା ହେଇକି ଆସିଥିଲୁ ନା, ଗଲାବେଳେ ଦୋକାନରୁ ସବୁ ସାମାନ ନେଇକି ଯିବା। ତାପରେ ମମି କହିଥିଲେ ନା, ଘରେ ସବୁ ସାମାନ ବାବା ଆଣିଦେଇଛନ୍ତି ରୋଷେଇ ପାଇଁ। ଗୋବିନ୍ଦ ଭୋଗ ଚାଉଳ, ଘିଅ ସବୁ ରଖା ହେଇଛି, ଖାଲି ଶାଗ ନେବା କଥା ଥିଲା। ଆଉ ଆଳୁ ବାଇଗଣ ସେମିତି ତ ଘରେ ଥାଏ, ଡାଲି ବି ଘରେ ଥାଏ। ଏଇଟା କୋକୋକୋଲା ଫ୍ୟାକ୍ଟ୍ରି। ମୋ ହଜବେଣ୍ଡଙ୍କୁ କହିଲି ମୁଁ ଏ କୋକୋକୋଲା ଫ୍ୟାକ୍ଟ୍ରିରେ ରହିବି। ତାଙ୍କୁ କହୁଛନ୍ତି ହଁ ତମେ ଯାଇକିରି କମାଅ, ଭଲ କଥା, ମୁଁ ବସିକିରି ଏଥର ଖାଇବି। ଆଉ ମୁଁ କହିଲି ବାରେ ବା, ତମେ କମେଇବ ଆଉ ମୁଁ ବସିକିରି ଖାଇବିନି? ମୁଁ କହିଲି ମୁଁ କମେଇବି, ତମେ ବସିକି ଖାଇବ। ଆଉ ମୁଁ ଏବେ କେମିତି କମଉଛି, ତମେ ବସିକି ଖାଉଛ। ସେମିତି କଥା ହେଇ ଆମେ ଆସିଲୁ ଭାରି। ଆସିଲା ପରେ ମୁଁ ରୋଷେଇ ସାରି ଦେଇଥିଲି। ତାପରେ ତାଙ୍କୁ ଟିକେ ଖାଇବାକୁ ଦେଇଥିଲି। ତାଙ୍କୁ କହିଲି କେମିତି ଲାଗୁଛି? ତାଙ୍କୁ କହୁଛନ୍ତି ମସ୍ତ ହେଇଛି। ମାନେ ରୋଷେଇଟା ହେଇଛି, ଖାଇଲା ବେଳକୁ 3ଟା ହେଇଗଲାଣି ରୋଷେଇ କରୁ କରୁ। ସେ କହିଲେ 2ଟା ହଉ 3ଟା ହଉ, ସେ ଭିତରେ ଆମେ ମିକ୍ସ ଜୁସ୍ ବନେଇକିରି ପିଇ ଦେଇଥିଲୁ। ଦହି ବାଇଗଣ, ଏଇଟା ଖଟା, ଏଇଟା ଆଳୁ ଚିକି ଭଜା, ଏଇଟା ଶାଗ ଭଜା, ଏଇଟା ଡାଲି ଭାତ। ଆଉ ତାଙ୍କେ ଲେମ୍ବୁ ଲୁଣ ମାଛ ବି ନେଇଥିଲେ। ତାଙ୍କୁ ଟିକେ ଖାଇବାକୁ ଦେଲି। ସେ ସାଇଡ଼୍ରେ ବାବାଙ୍କୁ ବି ସେକାନି ଖାଇବାକୁ ଦେଇଛି। ତାଙ୍କେ ଖାଇବା, ମୁଁ କହିଲି କେମିତି ଲାଗୁଛି? ନା ମସ୍ତ, ସତରେ ମସ୍ତ ଲାଗୁଥିଲା, ଟେଷ୍ଟ ବି ଲାଗୁଥିଲା। ମୁଁ କହିଲି ହଁ ଖାଇପକା, କ'ଣ ଅଛି, ବନେଇବାର ଥିଲା ବନେଇ ଦେଇଥିଲି। ଆଉ ଗୋଟେ ଖୁସି। ତାଙ୍କେ ପୁରା ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି, ଖାଲି ହାତରେ ଦେଖୁଛନ୍ତି ମସ୍ତ ମସ୍ତ। ହସ ଲାଗୁଥିଲା। ତାଙ୍କେ ମୁଭି ଦେଖି ଦେଖି ଖାଉଥିଲେ, ଭୋଜପୁରୀ ମୁଭି ଦେଇଥିଲା। ଆଉ କେଉଁମାନେ ଭୋଜପୁରୀ ମୁଭି ଦେଖୁଛନ୍ତି କମେଣ୍ଟ କରନ୍ତୁ। ରାତି ହେଲାକୁ ଗୋଡ଼ ହାତ କାଟୁଥିଲା, ମୁଁ ରୋଷେଇ କରିବାନି କହିଲି। ସେ ଆଣିଥିଲେ ହେରି ରାତିକି ନାନ୍, ବଟର୍ ମସଲା ନାନ୍ ଆଣିଥିଲେ ହେରି, ଆଉ ପନିର, ପଞ୍ଜାବ ପନିର ଆଉ ହାଣ୍ଡି ମସରୁମ୍ ଆଣିଥିଲେ। ଆଉ ରାତିକି ହାଲିଆ ଲାଗିଲା, ଗୋଡ଼ ଠିଆ ହେଇକି ଲାଇନ୍ରେ ଗୋଡ଼ ହାତ କାଟୁଥିଲା। ତାଙ୍କେ କହିଲେ, ଆଉ କିଛି ରୋଷେଇ କରନା, ମୁଁ ଆଉ ହୋଟେଲରୁ କିଛି ଆଣୁଛି ହେରି, ଖାଇଦେବା ହେରି। ତ ଆଣିଥିଲେ ହେରି ତାଙ୍କେ ହୋଟେଲରୁ ପଞ୍ଜାବ ପନିର। ଏଇଟା ପଞ୍ଜାବ ପନିର ଥିଲା, ଯେଉଁ ସବୁ ମାନେ ଏତେ ଟେଷ୍ଟ ଥିଲା ଆଉ କହିହେବନି। ତାଙ୍କୁ ଦେଇ କହିଥିଲି ଖାଇ ଖାଇ ହୋଟେଲ ଫ୍ୟାମିଲି ରେଷ୍ଟୁରାଣ୍ଟ ଥିଲା, ମୁଁ ତାଙ୍କୁ ଦେଇ କହିଥିଲି ଖୁସି ରେଷ୍ଟୁରାଣ୍ଟରୁ ଆଣିବାକୁ। ତାଙ୍କେ ଖାଇ ଖାଇ ରେଷ୍ଟୁରାଣ୍ଟରୁ ଆଣିଥିଲେ, ମାନେ ଖାଇ ଖାଇ ତାଙ୍କେ ଖାଇ ଖାଇ ଆସିନାହାନ୍ତି, ସେଟା ଢଳି ଯାଇଛି। ଆଉ ଆପଣ କେଉଁ ରେଷ୍ଟୁରାଣ୍ଟକୁ ଯାଉଛନ୍ତି, କମେଣ୍ଟରେ କୁହନ୍ତୁ। ଆଉ ଆମେ ଖାଇ ଖାଇ ରେଷ୍ଟୁରାଣ୍ଟ ତ ନୂଆ ରେଷ୍ଟୁରାଣ୍ଟ ମୁଁ ଜାଣିନି। ଖୁସି ରେଷ୍ଟୁରାଣ୍ଟ ତ ମୋର ଫେମସ୍ ରେଷ୍ଟୁରାଣ୍ଟ। ସେଇଠୁ ବିରିୟାନୀ ହଉ, ନହେଲେ ନାନ୍ ହଉ, ନହେଲେ ରୁଟି ହଉ, ଯେଉଁ ଜିନିଷ ବି ସେଇଠୁ ଆମେ ଆଣିକି ଖାଉ। ଆଜି ତାଙ୍କେ ଯାଇଥିଲେ ଖାଇ ଖାଇ ରେଷ୍ଟୁରାଣ୍ଟ, କ'ଣ ନୂଆ ରେଷ୍ଟୁରାଣ୍ଟ ଖୋଲିଥିଲା ବୋଧେ। ତ ଭଲ ଟେଷ୍ଟ ବି ଥିଲା ଭଲ ସେମିତି, କିନ୍ତୁ ଖୁସି ରେଷ୍ଟୁରାଣ୍ଟଠୁ କମ୍। ଆଉ ତାଙ୍କ ପାଇଁ ବାଢ଼ି ଦେଇଥିଲି, ବାବାଙ୍କୁ ଆଗ ଖାଇବାକୁ ଦେଇଥିଲି, ବାବା ଖାଇ ବସିଥିଲେ। ତା ପାଇଁ ପରେ ମୁଁ ଆଙ୍କ ପାଇଁ ବାଢ଼ି ଦେଇଥିଲି। ଏଇଟା ମସରୁମ୍, ହାଣ୍ଡି ମସରୁମ୍ ଥିଲା। ମସରୁମ୍ ଯେତିକି ନଥିଲା, ତା ଭିତରେ ଅନିଅନ୍ ଆଉ କ୍ୟାପ୍ସିକମ୍ ଅଧିକ ଥିଲା। ତ ତାଙ୍କ ଦେଇ ଦେଇଥିଲି 4 ପିସ୍, ଆଉ ମମି ବାବାଙ୍କୁ ଦେଇ ଦେଇଥିଲି 3 ପିସ୍। ଆଉ ବାଢ଼ିଦେବା ଚାଲ, ତାଙ୍କ ପାଇଁ ଏବେ ନେଇକି ଯିବା ଖାଇବା ଦେବାକୁ। ତାଙ୍କେ କହିଲେ, ମୋ ପାଇଁ ଟିକିଏ ଟିକେ ଆଣିବ, ଖାଇବି କି ନ ଖାଇବି ନାହିଁ। ସକାଳେ ଯେଉଁ ଖାଇଥିଲେ 3ଟା ବେଳେ, ଏବେ 8ଟା ରାତି ହେଇଛି, ଭୋକ ବି ଲାଗୁନି। ତ ମୁଁ 4 ପିସ୍ ହିଁ ଦେଇଥିଲି, କାରଣ ଆହୁରି ବଞ୍ଚିଥିଲା 8-9 ପିସ୍। ମମି ତ 2 ପିସ୍ ହିଁ ଖାଇବେ, ମୁଁ 2 ପିସ୍, ଆହୁରି ବଞ୍ଚିଯିବ ଯାହା ଲାଗୁଛି। ଆଉ ତାଙ୍କେ ଆଣିଥିଲେ ମିଠା ରସଗୋଲା। ଏଇ ତ ମୋତେ ମିଠା ସେତେ ପସନ୍ଦ ନାହିଁ, କିନ୍ତୁ ତାଙ୍କୁ ଟିକେ ପସନ୍ଦ, ତାଙ୍କୁ ଟିକେ ଦେଇ ଦେଇଥିଲି ମିଠା, ତାପରେ ଝୋଳ ଟିକେ ଦେଇ ଦେଇଥିଲି। ଆଉ ତାଙ୍କେ ପୁରା ଖୁସି ହେଇଯାଇଥିଲେ, ହଁ ହଁ, ଚାଲ ଚାଲ, ଜଲ୍ଦି ଖାଇବାକୁ ଦିଅ। ତ ତାଙ୍କ ପାଇଁ ବାଢ଼ୁଥିଲି, ଏବେ ବାଢ଼ିକିରି ନେଇଯାଉଛି। ତାଙ୍କେ ଯାଇକିରି ଏବେ ଟିଭି ପୁରା ଆଗରେ ଗୋଡ଼ ହାତ ନଟିକି ଟିଭି ଦେଖୁଥିଲେ। ଏସି ଲଗେଇ ଦେଇଛନ୍ତି, ଯେଉଁ ଗରମ ଲାଗୁଥିଲା ମୋତେ। ରୋଷେଇ ରୁମ୍ ତ ଏସି ଯାଉନି ପବନ, କିନ୍ତୁ ତାଙ୍କ ପାଖକୁ ପୁରା ପବନ ଆସୁଥିଲା। ତାଙ୍କେ ପୁରା ଭୋଜପୁରୀ ମୁଭି ଲଗେଇ ଗୋଡ଼ ହାତ ପୁରା ଗୋଟେ ଖାଇବାକୁ ବାଢ଼ି ଦେଲା ବେଳକୁ ତରବର ଉଠିକି ଆସିଛନ୍ତି ଖାଇବେ ବୋଲି। ବାବାକୁ ଖାଇବାକୁ ଦେଲେ, ପଚାରୁଛନ୍ତି। ମୁଁ କହିଲି, ହଁ ହଁ, ଦେଇଦେଇଛି। ତାଙ୍କେ ଚାଲିଲେ ତାଙ୍କର ଖାଇବାକୁ। ଫାଷ୍ଟ ପଞ୍ଜାବ ପନିରରୁ ହିଁ ଷ୍ଟାର୍ଟ କରୁଛନ୍ତି, କହୁଛନ୍ତି ଆ ଟେଷ୍ଟଟା ମୁଁ ଫାଷ୍ଟ ଟାଇମ୍ ଟେଷ୍ଟ କରୁଛି। ତାଙ୍କେ ତ କଢ଼ାଇ ପନିର ସବୁ ଖାଇଛନ୍ତି, ଏଇଟା ଫାଷ୍ଟ ଟାଇମ୍ ପଞ୍ଜାବ ପନିର କିନ୍ତୁ ଟେଷ୍ଟ କରୁଥିଲେ। ଆଉ ସେକେଣ୍ଡ ଟିଭି ଦେଖି ଦେଖି ତାଙ୍କେ ଖାଉଛନ୍ତି। ଆଉ ଏବେ ଦେଖିବା ଚାଲ ମମି କେମିତି ଖାଉଛନ୍ତି, ଆଉ କହୁଛନ୍ତି ଟେଷ୍ଟ ବି ଲାଗୁଛି। ମମି କେମିତି ଖାଉଛନ୍ତି ଦେଖ। ମମି କହୁଛି, ତୁ ହେଲେ ଖାଇପକା। ମାଆଙ୍କୁ ଦେଇ ଚାଲିଛି, ଆଙ୍କେ ପୁରା ଆଟିଙ୍ଗ କାଢ଼ି କାଢ଼ି କହୁଛନ୍ତି, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଟେଷ୍ଟି ହେଇଛି, ଟେଷ୍ଟି ହେଇଛି। ମୁଣ୍ଡ ନାଡ଼ି ନାଡ଼ି କହୁଛନ୍ତି, ମୁଣ୍ଡ ନାଡ଼ି ନାଡ଼ି ଖାଉଛନ୍ତି। ଛାଡ଼, କିଛି କହିବାକୁ ନାହିଁ। ମୁଭି ଗୋଟେ ମୁଭି ଦେଖୁଛନ୍ତି। ସବୁ ମଣିଷଙ୍କର ଗୋଟେ ରୋଲ୍ ଥାଉଛି, ସେ ଖାଇବା ପଛେ ନାଳକୁ ଯାଉ, ଖତ ଖଦାକୁ ଯାଉ, କିନ୍ତୁ ଟିଭି ଦେଖିବା କିଏ ବି ଭୁଲନ୍ତିନି। ଖାଇଲା ବେଳେ ସମସ୍ତଙ୍କର ହାତରେ ମୋବାଇଲ ନହେଲେ ତ ରିମୋଟ୍, ଟିଭି ରିମୋଟ୍, ଏ ଦୁଇଟା ଭିତରୁ ଯେଉଁଟା ବି ଗୋଟେ ଥାଉଛି। ଆଉ ମୁଁ ତାଙ୍କୁ ନେଇକି କହିଲି, ହଁ ହଉ। ଆଉ ଏଇଠି ମୋ ବାଲ ଗୋପାଲ ବି ଥିଲେ, ସାଇଡ଼୍ରେ ବସିଥିଲେ। ମୁଁ ତାଙ୍କ ଟିକେ ବି ଖାଇବାକୁ ଦେଇ ଦେଇଥିଲି ଆପଲ୍ ହେରିକା। ଆଉ ସେ ବସିକି ପୁରା ହସୁଥିଲା ଆମ କଥା ଦେଖିକି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇଠୁ ଦେଲା ପରେ ମୁଁ କହିଲି, ମୋ ପାଇଁ ବି ମୁଁ ଯାଉଛି ଖାଇବାକୁ ବାଢ଼ିଦେବି। ତାଙ୍କେ କହିଲେ, ହଁ ହଉ, ତୁମେ ଖାଇ ପକ। ମୁଁ କହିଲି, ହଉ, ତୁମେ ଖାଇସାର। ତାପରେ ସେଇଠୁ ଉଠିକିରି ମୁଁ ବାହାରିଲି ରୋଷେଇ ରୁମ୍କୁ ଯିବାକୁ। ରୋଷେଇ ରୁମ୍କୁ ଯାଇକିରି ମୋ ପାଇଁ ବି ଥିଲା, ମୁଁ ଦହି ବାଇଗଣ ଥିଲା ସକାଳୁ। ମୁଁ କହିଲି, ଦହି ବାଇଗଣଟା ରଖିଲେ ଖରାପ ହେଇଯିବ, ମୁଁ ଖାଇଦେବି। କହୁଛନ୍ତି ରାତିରେ ଦହି ବାଇଗଣ ଖାଏ ନାହିଁ, କିନ୍ତୁ ମୁଁ ଖାଇବାଟା ଖାଇବି ଏକା, ସେ ଯାହା କହୁଛନ୍ତି କୁହନ୍ତୁ। କିଏ ଦହି ବାଇଗଣ ଖାଉ ନ ଖାଉ। ଆହୁରି ବଞ୍ଚି ଯାଇଥିଲା 5, 6, 7, 8 ପିସ୍ ବଞ୍ଚିଥିଲା। ଆହୁରି 8 ପିସ୍ରେ ମୁଁ ନେଇଯାଇଥିଲି ମୋ ପାଇଁ। ମୁଁ ବାହାର କରିଥିଲି ମୋ ପାଇଁ 2 ପିସ୍। ଆଉ ଟେଷ୍ଟ ଥିଲା, ମୁଁ ଦେଖୁଥିଲି ଟେଷ୍ଟ କେମିତି ଲାଗୁଛି। ଆଉ ମୁଁ ମୋ ପାଇଁ ମୁଁ କହିଲି ତ ଖାଇପାରିବିନି, ମୋର ବି ଝଡ଼ି ନଥିଲା ସକାଳୁ ଯେଉଁ ଖାଇଥିଲି, ସେଇଥିପାଇଁ 2 ପିସ୍ ହିଁ ନାନ୍ ନେଇଛି। 2 ପିସ୍ ମାନେ ଗୋଟେ ନାନ୍କୁ 2 ପିସ୍ କରାହେଇଯାଇଛି ତାକୁ। ସେ ର୍ୟାପ୍ କରିକି ଦେଇଥିଲା ଇଏରେ। ଆଉ ମୋ ପାଇଁ ତରକାରୀ ଟିକେ, ମୁଁ ପଞ୍ଜାବ ପନିର ମୋ ପାଇଁ ଟିକିଏ ନେଲି।
କାରଣ ଖାଇପାରି କି ନ ଖାଇପାରି ମୁଁ ଜାଣିନି, ଖାଲି ନଷ୍ଟ ହେବା କଥା। ତାଙ୍କେ ତ ଆଣିଛନ୍ତି ଏଇଠି ବହୁତ ବହୁତ କମ୍ କହିଥିଲେ। ମୋ ପାଇଁ ବାଢ଼ୁଥିଲି ପନିର, ପଞ୍ଜାବ ପନିର। ଆଉ ଗୋଡ଼ ହାତ ବହୁତ ଜୋର କାଟୁଥିଲା ସେ ଠିଆ ହେଇ। ଆଉ ବାହାରୁ ଗୋଟେ ଜାଗାରେ ଗାଡ଼ି ରଖିକି ବହୁତ ଦୂରରୁ ବି ଆସି ଯାଇଥିଲୁ, ସେଥିପାଇଁ ହାଲିଆ ବି ଲାଗୁଥିଲା। ଆଉ ଆଜି ମୁଭିରେ ଗୋଟେ ବସ୍ ମୁଭି ଦେଇଥିଲା କି ନନନ୍ଦ ଭୌଜାଇ, ଭୋଜପୁରୀ ମୁଭି। ମୋତେ ବି ଭଲ ଲାଗୁଛି ଭୋଜପୁରୀ ମୁଭି ଦେଖିବାକୁ। ଆଉ ଆଜିକାଲି ତ ଓଡ଼ିଆ ମୁଭି ଦେଉନି। ଆଉ ମୁଁ ଖାଇବାକୁ ବସିଯାଇଛି, ଖାଇକିରି ଏବେ ଯିବା ଶୋଇବାକୁ। ଆଉ ବାଏ ବାଏ।